ଭୁବନେଶ୍ୱର ସହିଦ ନଗର ସ୍ମାର୍ଟ ସିଟି ଆନୁକୂଲ୍ୟରେ ଭିନ୍ନକ୍ଷମ ସେନସରୀ ପାର୍କ ଉଦ୍ଘାଟିତ। ଆଜି ଭୁବନେଶ୍ୱର ସହିଦ ନଗର ଲକ୍ଷ୍ମୀପୂଜା ପଡ଼ିଆରେ ସ୍ମାର୍ଟ ସିଟି ତରଫରୁ ଏକ ନିଆରା ପାର୍କ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ଭୁବନେଶ୍ୱରର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ମେୟର ଶ୍ରୀମତୀ ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର ଏବଂ ସ୍ଥାନୀୟ କର୍ପୋରେଟର ରାଜକିଶୋର ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହି ସେନ୍ସରୀ ପାର୍କ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଖୋଲାଯାଇଛି। ଏହି ପାର୍କରେ ଭିନ୍ନକ୍ଷମ ଖେଳିଲା ବୁଲିଲା ଭଳି ବିଭିନ୍ନ ପ୍ରକାର ଉପକରଣ ଥିବା ସ୍ଥଳେ ସେମାନଙ୍କ ଫିଜିଓଥେରାପି ପାଇଁ ମଧ୍ୟ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ପଣ୍ଡା କହିଥିଲେ।
ଫାର୍ଷ୍ଟ ଅଫ୍ it's kind ଇଂରାଜୀରେ, ଇଏ ଓଡ଼ିଆରେ ହେଲା। ଇଏ ଏକ ଅଭିନବ ପ୍ରୟାସ ପ୍ରଥମ ଥର ପାଇଁ। ଯେଉଁ ଆମର ଭିନ୍ନକ୍ଷମ ଗୋଷ୍ଠୀ ପିଲାମାନେ ଅତୀତରେ ଯେଉଁମାନେ ତାଙ୍କ ଶୈଶବରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ମିଳିବା କଥା, ହସିବା, ଖୁସି ହେବା, ତାପରେ ପଢ଼ିବା ବା ଯେକୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁଟା କୁହାଯାଏ, ତାକୁ ହରେଇଛନ୍ତି, ମାନେ ସୁଯୋଗ ପାଇନାହାନ୍ତି। ଅନ୍ତତଃ ପକ୍ଷେ ଏଇ ଯେଉଁ ପିଲା ଅଛନ୍ତି, ସେଭଳି ପିଲାଙ୍କ ପାଇଁ ଇଏ ଗୋଟେ ନିଶ୍ଚିତ ଭାବେ ବହୁତ ବଡ଼ ସୁଯୋଗ। ନିଶ୍ଚୟ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଭୁବନେଶ୍ୱର ମହାନଗର ନିଗମ ଅନ୍ୟତମ ମିଳିତ ପ୍ରୟାସ ହେଇଛି। ଗୋଟିଏ ପୁସ୍ତିକା ଏ ସମ୍ପର୍କରେ, ଏହାର କ'ଣ ଫ୍ୟାସିଲିଟି, ଏ କିଭଳି ଭାବେ ଇଏ ଉପକାର ଲାଗିବ, ତାକୁ କରିବା ପାଇଁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଇଏ ଦେଇଛି, ପରାମର୍ଶ ଦେଇଛି। ଏବଂ State Institute of Empowering Person Disability ଛତ୍ରପୁରରେ ଅଛି, ସେଇଠି ମଧ୍ୟ ଫାଷ୍ଟ ଅଫ୍ ଇଟ୍ସ କାଇଣ୍ଡ। ସେଇଟା ଆପଣମାନେ ଦେଖନ୍ତୁ, ତାକୁ ଲୋକଙ୍କୁ ଜନସାଧାରଣ ସଚେତନ କରାନ୍ତୁ। ସେଠି ଯେଉଁ ହେଇଛି ମୁଖ୍ୟମନ୍ତ୍ରୀ ସେଇଭଳି ଦୁଇଟି ସେଣ୍ଟର, ଗୋଟେ ସମ୍ବଲପୁରଠାରେ, ଗୋଟେ ବ୍ରହ୍ମପୁରଠାରେ ହେବାକୁ ଯାଉଛି।
ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଖେଳକୁଦର ଗୋଟେ ସୁଯୋଗ ମିଳିଲା। ଆଉ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ହେଉଛି ଆକ୍ସେସିବଲ୍ ଇଣ୍ଡିଆ କ୍ୟାମ୍ପେନ୍ରେ ଗୋଟେ ପ୍ରମୁଖ ରାଜ୍ୟ, ଯେଉଁଥିରେ କି ସବୁଠାରୁ ଭଲ କାମ କରିଛନ୍ତି। ଆଉ ଯଦି ଦେଖିବା, ରାଜ୍ୟ ସରକାର ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି ଏବଂ ସହର ରହିଛି, ସେଗୁଡ଼ିକୁ ମଧ୍ୟ ଆକ୍ସେସିବଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଭୁବନେଶ୍ୱର ସେଥିରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭୁବନେଶ୍ୱରର ପାଖାପାଖି 100ରୁ ଅଧିକ ବିଲ୍ଡିଂ, ଯେଉଁଥିରେ କି କିଛି ବିଲ୍ଡିଂରେ ତ କାମ ସରିଯାଇଛି, 50ରୁ ଉର୍ଦ୍ଧ୍ୱ ବିଲ୍ଡିଂରେ। ଆଉ ତା ଛଡ଼ା ପାଖାପାଖି 100 ବିଲ୍ଡିଂର କାମ ଚାଲିଛି ଆକ୍ସେସିବଲ୍ କରିବା ପାଇଁ। ଆଉ ଭୁବନେଶ୍ୱର ସିଟି ହିସାବରେ ଗୋଟେ ଆକ୍ସେସିବଲ୍ ସିଟି ହେବା ପାଇଁ ପ୍ରୟାସ ଜାରି କରିଛି। ତାର ଏଇଟା ମଧ୍ୟ ଗୋଟେ ଯଦି ଦେଖିବେ ଗୋଟେ ଅଙ୍ଗ, ଯେଉଁଥିରେ କି ଆଜି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସେନ୍ସରୀ ପାର୍କ ହେଲା, ଯେଉଁଥିରେ ସେ ପିଲାମାନେ ସମସ୍ତ ସୁବିଧା ପାଇବେ ଖେଳିବା ପାଇଁ। ସବୁବେଳେ ତାଙ୍କ ମନରେ ଗୋଟେ ଥାଏ, ଦୁଃଖ ଥାଏ ଯେ ସେମାନେ ନର୍ମାଲ ପାର୍କରେ, ଯଦିଓ ଆଉ ଭୁବନେଶ୍ୱରର ପାର୍କ ଗୁଡ଼ିକ ମାନେ ଆକ୍ସେସିବଲ୍ କରାଯାଇଛି ଯେଉଁ ଯିବା ଆସିବା ପାଇଁ, କିନ୍ତୁ ଯଦି ଦେଖିବା ଅନେକ ପିଲା ଅଛନ୍ତି, ଅଟିଷ୍ଟିକ୍ ଚାଇଲ୍ଡ ଅଛନ୍ତି ଆମର, ଅନେକ ଯେଉଁ ମାନେ ମେଣ୍ଟାଲି ରିଟାର୍ଡେଡ଼ ପିଲା ଅଛନ୍ତି, ସେମାନଙ୍କ ଖେଳିବା ପାଇଁ ଅନେକ ସମୟରେ ଅସୁବିଧା ହେଇଥାଏ। ଆଉ ଏଇଠି ସେମାନଙ୍କର ଥେରାପି ପ୍ଲସ୍ ଖେଳ ମଧ୍ୟ, ଖେଳକୁଦ ମଧ୍ୟ ହେଇପାରିବ। ତେଣୁ ଏଇଟା ଗୋଟେ କେବଳ ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ନୁହେଁ, ୱାର୍ଲଡରେ।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsoneodia.in।